ଆପଣଙ୍କ ନାଁଟା?
ମୋ ନାଁ ଲିପ୍ସାରାଣୀ ବେହେରା।
ଆଜି ଯେଉଁ ବାସୁଦେବପୁର ସାହିତ୍ୟ ମହୋତ୍ସବ ହେଉଛି 2026, ଆପଣ ଏଠି କୁନି କବୟିତ୍ରୀ ଭାବରେ ଯୋଗଦାନ କରିଛନ୍ତି, ଆଉ କେମିତି ଲାଗୁଛି ଆଉ ଆପଣଙ୍କର ଏଠିର ମନ ବଳେଇବାର କାରଣ କ'ଣ?
ମୋତେ ପ୍ରଥମରୁ ସାହିତ୍ୟରେ ମୋର ବହୁତ ରୁଚି ରହିଛି। ମୋତେ କବିତା ଲେଖିବା ବହୁତ ପସନ୍ଦ, ଉପନ୍ୟାସ, ଗଳ୍ପ ପଢ଼ିବା ବି ବହୁତ ପସନ୍ଦ। ଆଉ ଯେତେବେଳେ ଏଠି ଗୋଟେ ଆଜି ହେଉଛି ଏଠି ବାସୁଦେବପୁର ସାହିତ୍ୟ ମହୋତ୍ସବ ପାଳିତ ହେଉଥିଲା, ତ ମୁଁ ମୋ ପିଇସାଙ୍କ ସହିତ ଆସିଥିଲି ଏଠିକି ଯୋଗଦାନ କରିବା ପାଇଁ ଆଉ କବିତାରେ ମଧ୍ୟ ଭାଗ ଗ୍ରହଣ କରିଥିଲି, କବିତା ପାଠ କରିବାରେ। ମୋତେ ଯେହେତୁ କବିତା ଲେଖିବା ଆଉ ପଢ଼ିବା ବହୁତ ପସନ୍ଦ, ତ
ଇଏ ସୁଯୋଗଟାକୁ ହାତଛଡ଼ା କରିବା
ହାତଛଡ଼ା କରିବାକୁ ଚାହୁଁନଥିଲି। ଆଉ ଏଠି ଆସିକି ମୁଁ ବହୁତ କିଛି ଶିଖିଲି ମଧ୍ୟ। ବହୁତ ବଡ଼ ବଡ଼ କବି ଲେଖକମାନଙ୍କ ସହିତ ପରିଚିତ ହେଲା, ଦେଖା ସାକ୍ଷାତ ହେଲା, ଗୋଟେ ବନ୍ଧୁ ମିଳନ ଟାଇପ୍ର ଗୋଟେ ସମାରୋହ ମଧ୍ୟ ହେଲା। ତ ମୋତେ ଏଠି ଆସିକି ବହୁତ କିଛି ଶିଖିବାକୁ ମିଳିଲା। ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଜାଣିଲି ଆଉ ଆଗ ଉତ୍ସାହ ବି ପାଇଲି ଆଗକୁ କେମିତି ଭଲ ଭାବରେ ଲେଖିବି, ପଢ଼ିବି। ତ ମୋତେ ଏଠି ଆସିକି ବହୁତ ଭଲ ଲାଗିଲା।
ଆଜିକାଲି ସମାଜର ପିଲାମାନେ 5G mobile ଧରିକି ବିଭିନ୍ନ ଇଏରେ ରହୁଛନ୍ତି, କିନ୍ତୁ ଆପଣ ଏଠି କବିତା ଆସରରେ ମନ ବଳେଇକି ଆସିଲେ, କ'ଣ କହିବେ?
ସାହିତ୍ୟକୁ ଛାଡ଼ି ଆମେ ବଞ୍ଚିପାରିବାନି। ଯେତେ ଫୋନ୍ ଆସୁ, ଯେତେ 5G ହଉ, ଯେତେ ଇଣ୍ଟରନେଟ୍, AI develop ହଉ, ତାପରେ ବି ସାହିତ୍ୟ କେଉଁଠି ନା କେଉଁଠି ଆମ ସମସ୍ତଙ୍କ ଭିତରେ ରହିଛି।
ଦୁର୍ବଳତା ରହିଛି।
ହଁ, ଦୁର୍ବଳତା ରହିଛି ଆମର ସାହିତ୍ୟ ପ୍ରତି। ମୋର ତ ବେଶୀ ଅଛି। ମୋତେ ସାହିତ୍ୟ ବହୁତ ପସନ୍ଦ ଆଉ ସମସ୍ତଙ୍କୁ ମଧ୍ୟ ସାହିତ୍ୟ ପଢ଼ିବା ଉଚିତ।
କାରଣ ମାତୃଭାଷା।
ହଁ, ଯେହେତୁ ସେ ଆମର ମାତୃଭାଷା, ମାତୃଭାଷା ପ୍ରତି ସମସ୍ତଙ୍କର ଦୁର୍ବଳତା କିଛି ନା କିଛି ଥାଏ, କେଉଁଠି ନା କେଉଁଠି ଥାଏ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କବିତା ପଢ଼ନ୍ତୁ, ଗଳ୍ପ ପଢ଼ନ୍ତୁ, ଏଇଭଳିଆ ଆସରରେ ସମାରୋହରେ ମଧ୍ୟ ଯୋଗଦାନ କରନ୍ତୁ। ତ ଏଠୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଆଗକୁ ଜୀବନରେ ଉନ୍ନତି କରିବା ପାଇଁ ଉତ୍ସାହ ବି ମିଳିବ ଆଉ ସଫଳତା ବି ଏଇଠୁ ହିଁ ମିଳିପାରିବ।